କରୋନା ମୁକାବିଲା ପାଇଁ ଦିଲ୍ଲୀ ସରକାରଙ୍କ ବଡ଼ ପ୍ରସ୍ତୁତି। ବେଡ୍ ସହ ଅକ୍ସିଜେନ୍, ଔଷଧ ଓ ଭ୍ୟାକ୍ସିନ୍ ପ୍ରସ୍ତୁତ ଲାଗି ମେଡିକାଲଗୁଡ଼ିକ ପାଇଁ ଜାରି ହେଲା ଆଡଭାଇଜରୀ। ଲୋକନାୟକ ହସ୍ପିଟାଲରେ ହେବ ସବୁ ପଜିଟିଭ୍ ନମୁନାର ଜିନମ୍ ସିକ୍ୱେନ୍ସିଂ। ବହୁଚର୍ଚ୍ଚିତ ସୁନ୍ଦରଗଡ଼ ଖଣି ଦୁର୍ନୀତିର ହେବ ଭିଜିଲାନ୍ସ ତଦନ୍ତ। ହେମଗିରି ଓ କୋଇଡ଼ା ଦୁର୍ନୀତିରେ ଭିଜିଲାନ୍ସ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ସିଏମ୍। ହେମଗିରିର 22 ଓ କୋଇଡ଼ାର 50ଟି ଖଣିରୁ ବେଆଇନ ଭାବେ 39 କୋଟି ଟଙ୍କାର ହୋଇଛି ଉତ୍ତୋଳନ। କାଲିଠୁ ଆରମ୍ଭ ହେବ ଯୁକ୍ତ ଦୁଇ ପାଇଁ ନାମଲେଖା ପ୍ରକ୍ରିୟା। ଜୁନ୍ 30 ତାରିଖ ଯାଏଁ ସାମ୍ସ ପୋର୍ଟାଲରେ ଆବେଦନ କରିବେ ଛାତ୍ରଛାତ୍ରୀ। ଜୁଲାଇ 7ରେ ବାହାରିବ ପ୍ରଥମ ମେରିଟ୍ ଲିଷ୍ଟ। ଜୁଲାଇ 8ରୁ 14 ଯାଏଁ ଆଡମିସନ, 24ରୁ ହେବ ପାଠପଢ଼ା। ଶ୍ରୀମନ୍ଦିର ସୁରକ୍ଷାକୁ ନୂଆ ବଳ। ବେଆଇନ ଉଡୁଥିବା ଡ୍ରୋନ୍କୁ ଧାଏଁ କରି ଖସାଇବାକୁ ଲାଗିବ ଆଣ୍ଟି ଡ୍ରୋନ୍ ଟେକ୍ନୋଲୋଜି। ପୋଲିସ ବିଭାଗ ସହ ଆଲୋଚନା ସରିଥିବା କହିଲେ ଆଇନ ମନ୍ତ୍ରୀ। ଜ୍ୟୋତି ମଲହୋତ୍ରା ଗୁଇନ୍ଦାଗିରି ପରେ ଜାଗିଲେ ସରକାର। ଭିଜିଲାନ୍ସ ଜାଲରେ ଇଞ୍ଜିନିୟର ସ୍ୱାମୀ। ରେଡ୍ ବେଳେ ପତ୍ନୀଙ୍କ ରୋବାବ ଦେଖି ତାଜୁବ ତଦନ୍ତକାରୀ ଟିମ୍। ଖରିଆର ରୋଡ ଡିଭିଜନର କନିଷ୍ଠ ଯନ୍ତ୍ରୀ ସୁଶାନ୍ତ ସେଠୀଙ୍କ ଘର ସମେତ ଆଠଟି ସ୍ଥାନରେ ଚଢ଼ାଉରୁ ଏକାଧିକ କୋଠା, ନଅଟି ଦାମୀ ପ୍ଲଟ୍ ସାଙ୍ଗକୁ ଫାର୍ମ ହାଉସ୍ ଠାବ। ପାଣି ପାଇଁ ଭୀଷଣ ଡହଳ ବିକଳ ହେଲାଣି ପାକିସ୍ତାନ। ସିନେଟର ସୟଦ ଅଲି ଜାଫରଙ୍କ ମନ୍ତବ୍ୟ, ଚାରି ଭାଗରୁ ତିନି ଭାଗ ଜଳ ବାହାରୁ ଆସେ। ଭାରତର ସିନ୍ଧୁ ଜଳ ଚୁକ୍ତିକୁ ୱାଟର ବମ୍ ଦର୍ଶାଇ କହିଲେ, ତୁରନ୍ତ ସମାଧାନ ନ କଲେ ଭୋକରେ ମରିବେ। ବିଶ୍ୱସ୍ତରରେ ପାକିସ୍ତାନର ଆତଙ୍କୀ ଚେହେରାର ଗୁମର ଖୋଲିବା ପାଇଁ ବିଦେଶ ଯିବ ଆଉ ଚାରିଟି ପାର୍ଲାମେଣ୍ଟାରୀ ଟିମ୍। ଏଜେଣ୍ଡା ସମ୍ପର୍କରେ ବୁଝାଇଲେ ବୈଦେଶିକ ସଚିବ। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ସହ ଆସନ୍ତାକାଲି ଗସ୍ତ କରିବେ ଚାରିଟି ସଂସଦୀୟ ପ୍ରତିନିଧି ଦଳ।